ମୁଁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 550 ମାର୍କ ରଖି ଡିଷ୍ଟ୍ରିକ୍ଟ ଟପ୍ପର ହୋଇଛି ବୋଲି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏହାର ଶ୍ରେୟ ମୋ ମା' ବାପା ଏବଂ ମୋର ସ୍କୁଲର ଶିକ୍ଷକମାନଙ୍କୁ ଦେବି ଏବଂ ମୋର ବଡ଼ ଭାଇ ସୌମ୍ୟରଞ୍ଜନ ମେହେର, ସେ ମୋତେ ଛୋଟବେଳରୁ ହିଁ ଗାଇଡ଼ କରି ଆସୁଛି। ମୁଁ ଏଥିପାଇଁ ବହୁତ ପରିଶ୍ରମ କରିଛି, କିନ୍ତୁ ମୁଁ ଘରେ କେବଳ 3 ଘଣ୍ଟା ହିଁ ପଢ଼ୁଥିଲି। ସ୍କୁଲରେ ସବୁ ହୋମୱାର୍କ କରିଦେଉଥିଲି ଏବଂ ଯାହା ସ୍କୁଲରେ ପଢ଼ା ଯାଉଥିଲା ତାହା ଘରେ ଆସି ପଢ଼ୁଥିଲି ଏବଂ ପୂର୍ବର ରିଭିଜନ୍ କରୁଥିଲି।
ଖୁସି, ଆମର୍ ପରିବାର ସମସ୍ତେ ଖୁସି ଅଛୁଁ। ଆଉ ଆମ ଗାଁର, ଆମର୍ ବରଗାଁ ଗ୍ରାମବାସୀ ତଥା ଆମର ସ୍କୁଲର ସମସ୍ତ ସାର୍ମାନେ ବି ବହୁତ ଖୁସି ଅଛନ୍। ତାର ପଢ଼ିଥିବା ସେ ଶିଶୁ ମନ୍ଦିରର 3 ବର୍ଷ ଠାରୁ ଆରମ୍ଭ ଯେନ୍ ଶିଶୁ ମନ୍ଦିର କଲା, ସେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ତଥା ଆମର ହାଇସ୍କୁଲର ସମସ୍ତ ସାର୍ମାନେ ବହୁତ ଖୁସି ଅଛନ୍, କାଏଁଯେ କି ତାଙ୍କର୍ ଯେନ୍ ପରିଶ୍ରମ କରି କରି ଯେନ୍ ପ୍ରେରଣା ଦେଇଥିଲେ ମୋର୍ ଝିଅକୁ ପାଠ୍ ପଢ଼ବାର୍ ପାଇଁ, ଆଗକୁ ଟପ୍ପର ହେବା ପାଇଁ, ସେଟା ସେ ରଖିଦେଲା ତ ସେଥିର୍ଲାଗି ସେମାନେ ବହୁତ ଖୁସି ଅଛନ୍। ଯେନ୍ଟା ସେ ଗୁଟେ ସବୁବେଲେ ସବୁ କହେସି ଯେ ଯେନ୍ ଦିନର୍ ପାଠ୍କେ ସେଦିନ ସରେଇବାର୍ଟା। ଯେତେବେଲେ ସ୍କୁଲରୁ ଆସ୍ବା, ସ୍କୁଲରେ ଯାହା ବି ପଢ଼ା ହେଇଥିବା ସେଟାକେ ଫେର୍ ଥରେ କିନି ସେ ରିଭ୍ୟୁ କରିଦେବା ଆଉ ସେଟା ପଢ଼ି ସାରିଲେ ଯାଇକରି ସେ ଶୁଇବା, ଯେତେ ଟାଇମ୍ ହଉ। ବହୁତ ଖୁସି, ମୁଇଁ ତ ବହୁତ ଖୁସି ହଉଛେଁ। ଆମର ଦୁଇ ଜଣ ଯାକର୍, ମୋ ସ୍ୱାମୀ, ମୁଇଁ, ଆମର ବଡ଼ ପୁଅ ବି ବହୁତ ଖୁସି। ଆଉ ସେ ବି ସବୁବେଲେ ତାର୍ ଭଉଣୀକେ ପାଠ୍ ପଢ଼ା ପ୍ରତି ସବୁବେଲେ ଆଗ୍ରହ ସୃଷ୍ଟି କରୁଥାଏ ଯେ ଏନ୍ତା କଲେ ଇ ଅନୁସାରେ ପଢ଼ିଲେ ଇ ଅନୁସାରେ ଯିବୁ। ସେ ବି ଗୋଟେ ଟପ୍ପର ଷ୍ଟୁଡେଣ୍ଟ। ଆଉ ଗତ ବର୍ଷ ମୋର ପୁଅ ବି ସୌମ୍ୟରଞ୍ଜନ ମେହେର ଆମର ଜିଲ୍ଲା ଟପ୍ପର ହେଇଥିଲା +2 ସାଇନ୍ସରେ। ତ ଦୁଇଟା ପୁଅ ଝିଅ ଆମର ବହୁତ ବହୁତ ଭଲ ଭାବେ ପଢ଼ୁଛନ୍, ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ।